ପାଦ ଥୋଇବାକୁ ନା ଅଛି ଜାଗା ଖଣ୍ଡିଏ, ନା ମୁଣ୍ଡ ଗୁଞ୍ଜିବାକୁ ଘର। ଘର କହିଲେ ଉପରେ କଳା ରଙ୍ଗର ଜରିପାଲ ଆଉ ଚାରିପଟେ ଭଙ୍ଗା ଦଦରା ମାଟି କାନ୍ଥ। ଧନ ସମ୍ପତ୍ତି କହିଲେ କିଛି ସିମେଣ୍ଟ ବସ୍ତା ଆଉ ଦଉଡ଼ିଆ ଖଟ। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଳଦମୁଣ୍ଡା ସାହିର 80 ବର୍ଷୀୟ ବୃଦ୍ଧ ବିଧବା ମହିଳା ଦ୍ରୌପଦୀ ମୁଖୀଙ୍କ ଦୁଃଖ। ସ୍ୱାମୀ ଚାଲିଯିବାର ବର୍ଷେରୁ ଅଧିକ ହେଲାଣି, ଆଉ ଦ୍ରୌପଦୀଙ୍କ ଶରୀରରେ ନାହିଁ ଶକ୍ତି, ଠିକ୍ରେ ଚଲାବୁଲା ବି କରିପାରୁନାହାନ୍ତି। ସ୍ୱାମୀ ଥିବାବେଳେ ପରର ମୂଲ ଲାଗି ଚଳୁଥିଲେ। ଏବେ ଦ୍ରୌପଦୀ କରିବେ ତ କରିବେ କ'ଣ? ସରକାରୀ ଜାଗାରେ ଘର ଖଣ୍ଡିଏ କରିଦେଇଥିଲେ ସ୍ୱାମୀ, ଆଉ ଶୋଇବା ପାଇଁ ଏହି ଦଉଡ଼ିଆ ଖଟଟି। ସରକାରୀ ଜାଗା ଆଉ ଘର ପାଇଁ ସରକାରୀ ବାବୁମାନଙ୍କ ନିକଟକୁ ଦୌଡ଼ି ଦୌଡ଼ି ଚାଲିଗଲେ ଦ୍ରୌପଦୀଙ୍କ ସ୍ୱାମୀ। ଘରେ ଶୋଇଥିବା ବେଳେ ଘରର ମାଟି କାନ୍ଥ ଭୁଷୁଡ଼ି ପଡ଼ିଲା। ସ୍ୱାମୀ ଚାଲିଗଲେ, ଅଳ୍ପକେ ବର୍ତ୍ତି ଯାଇଥିଲେ ଦ୍ରୌପଦୀ।
ମୋର ସ୍ୱାମୀଟା ବର୍ଷେ ହେଉଛି ନଷ୍ଟ ହୋଇଗଲା। ଘର ଦ୍ୱାର ସବୁ ଉଦରି ବିଦରି ଗଲା ଆଜ୍ଞା। ଭାରି କଷ୍ଟରେ ମୁଇଁ ଚଲୁଛି। ଚାଉଳ ଯୁଡ଼େ ପାଇଲି ବୋଲିକି ହେଟା ନ ଖାଇକି ଭିଜି ଭିଜି ସେ ଘରେ ନ ଶୋଉଛି ଆଜ୍ଞା। ମୁଇଁ କିଛି କରିପାରୁନାହିଁ ଆଜ୍ଞା। ଲେଲେତେବ ହେଇଯାଉଛି, ଗୋଡ଼ ହାତ ଦୁଃଖ କରିପାରୁନାହିଁ। କେଁଟା ଟିକେ କାଠ ଝାଟି ଗଲା କରିପାରୁନାହିଁ ଆଜ୍ଞା। ସେ ଚାଉଳ ଯୁଡ଼େ ନ କରିକି ଖାଉଛି, ହେତିକି ନ ଘରେ ନ ପଡ଼ିଛି ପଟା ଘରେ। ସିଏ ଥିଲେ ଯେ ଘର ଦ୍ୱାର ସବୁ କରୁଥିଲେ ଆଜ୍ଞା। ସିଏ ବର୍ଷେ ହେଲା ଗଲା ଯେ ଟିକେ ଘର ଦ୍ୱାର ସବୁ ଭାଙ୍ଗିକି କାନ୍ଥ କୁଡ଼ ସବୁ ଧରିଛି, ଜରି ଢାପିକି ମୁଇଁ ରହିଛି, ସେ ଘରେ ନ ଶୋଉଛି ବୋଉଛି।
ଭାରି ଅସୁବିଧାରେ ଅଛନ୍ତି। ଘର ଭାଙ୍ଗିଗଲା, କାନ୍ଥ ମାଡ଼ି ବସିଥାନ୍ତା, ଆଉ ବର୍ଷା ତିଥିରେ ସେଟା ଭିଜି ଭିଜି ରହିଛନ୍ତି। ଆଉ ଖାଇବା ପିଇବାରେ ବି ନାହିଁ। ଚାଉଳ ପତ୍ର ଯୋଡ଼େ ଯେଉଁ ମିଳୁଛି ସରକାରରୁ, ସେଇଟା ଖାଉଛନ୍ତି। ଆଉ ରୋଜଗାର କଲା ଲୋକ ତ ସେ ଚାଲିଗଲା, ଆଉ ତାକୁ ରୋଜଗାର କରିକି ଦେବା ଲାଗି କେହି ନାହିଁ। ଆଉ ସେଥିପାଇଁ ଏତେ କଦର୍ଯ୍ୟରେ ଚଳୁଛନ୍ତି। ଆଉ ଜରି ଛପର କରିକି ରହିଛନ୍ତି ଆଜ୍ଞା। କେମିତି ଟିକେ ଘର ଘୁରା ଟିକେ ଆସିଲେ ସେ ବୁଢ଼ୀ ମାଆଟା ରହିବ, ଘରଟା କରିଦେଲେ।
ସ୍ୱାମୀ ଆରପାରିକୁ ଗଲା ପରେ ଏବେ ପରିଣତ ବୟସରେ ଏକାକୀ ଦୈନନ୍ଦିନ ଅବସ୍ଥାରେ ଜୀବନ କାଟୁଛନ୍ତି ଦ୍ରୌପଦୀ। ହେଲେ ତାଙ୍କୁ ନା ମିଳିପାରିଛି ଘରବାଡ଼ି ପଟା କି ମିଳିଛି ଘର ଖଣ୍ଡିଏ। ଦ୍ରୌପଦୀଙ୍କ ଦୁଃଖ ଶୁଣିବାକୁ ଚାହୁଁନାହାନ୍ତି ସରକାରୀ ବାବୁ କି ରାଜନେତା। ଗ୍ରାମବାସୀଙ୍କୁ ସରକାର ତୁରନ୍ତ ଆବାସ ଯୋଜନାରେ ହେଉ ଅବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଗତ କିଛିଦିନ ତଳେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗରିବ ହିତାଧିକାରୀ ଯେଉଁଭଳି ଭାବେ ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇ ଚାଲିଗଲେ, ଆଜି ବି ଜିଲ୍ଲାରେ ଦ୍ରୌପଦୀଙ୍କ ଭଳି ଶହ ଶହ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ଏଇନେ ବୁଢ଼ୀ ଲୋକଟେ ଅଛି, ତା ଘର ବାହାର କିଛି ନାହିଁ। ତା ସ୍ୱାମୀଟା ମରିଗଲା, ଆଉ ସିଏ ବହୁତ ଅସୁବିଧାରେ ରହିଛି। ସରକାର ଘର ଦେବି ବୋଲୁଛି, ଧାନ ବଡ଼ କେନିକି ହେଉଛି ନା, କିଏ ଶୁଣୁଛେ କିଏ ନାହିଁ। ସେ ବୁଢ଼ୀ ଲୋକ କେନ୍ ଯାଉଛେ କେନ୍ ଆଉଛେ, ଫଟା ସୁତୁରା ଘରେ ରହିଛେ। ତା ଦୁଃଖ କଷ୍ଟ ଯଦି ସରକାର ଟିକେ ବୁଝି ଦେଇତେ ବହୁତ ଭଲ ହେଇତା। ଆଉ ସେ ବହୁତ କଷ୍ଟରେ ଅଛି, ଭଙ୍ଗାରୁଜା ହେଉଛି। ବୁଢ଼ୀ ଲୋକ ସେ କେନେ ମାଟି ହାଣ୍ଡି ଘଷି ପାରୁଛେ ନା କାଁ କରିପାରୁଛେ? ଯଦି ଟିକେ କୁଡ଼ିଆ କରିକି ରହିଛେ, ତାକୁ ଯଦି ସହାୟ ହେଇତେ ସରକାର ତରଫରୁ ବହୁତ ଭଲ ହେଇତା।
ସାଧାରଣ ମୌଳିକ ସମସ୍ୟା, ତାକୁ କେମିତି ସମାଧାନ କରାଯିବ, ସମସ୍ତଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସର୍ଭେ ସରିଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଲୋକଟି ଅତି ଗରିବରୁ ଗରିବ ଅଛି, ତାକୁ ପହଞ୍ଚାଇବା ପାଇଁ।
ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ଭରସାରେ ଜୀବନ କାଟୁଥିବା ଦ୍ରୌପଦୀଙ୍କ ଭଳି ଶହ ଶହ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ସରକାରଙ୍କ ମୌଳିକ ସୁବିଧା ସୁଯୋଗ କେବେ ପହଞ୍ଚିବ, ତାହା ଦେଖିବା ବାକି ରହିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।